ବୌଦ୍ଧ ଜିଲ୍ଲାର ଅନ୍ୟତମ ପ୍ରାଚୀନ ବାଣିଜ୍ୟ ପେଣ୍ଠସ୍ଥଳ ଭାବରେ ପରିଚିତ ମହାନଦୀ କୂଳରେ ଅବସ୍ଥିତ ହରଭଙ୍ଗା ଅଞ୍ଚଳ ଦୀର୍ଘ ବର୍ଷ ହେଲା ବିଭିନ୍ନ କ୍ଷେତ୍ରରେ ଅବହେଳିତ ହୋଇ ରହିଥିବା ଅଭିଯୋଗ ହୋଇଆସୁଛି। ତେବେ ହରଭଙ୍ଗା ବ୍ଲକର ମୁଖ୍ୟାଳୟ 1962 ମସିହାରେ ଚାରି ଛକକୁ ଉଠାଇ ନିଆଯିବା ପରେ ଧୀରେ ଧୀରେ ଅଗ୍ନିଶମ, ରାଜସ୍ୱ ଭଳି କାର୍ଯ୍ୟାଳୟ ମଧ୍ୟ ହରଭଙ୍ଗା ନାଁରେ ଥାଇ ଅନ୍ୟତ୍ର ସ୍ଥାପନ କରାଗଲା। ମହାନଦୀ କୂଳରେ ଥିବା ଏହି ହରଭଙ୍ଗା ଅଞ୍ଚଳ ବର୍ତ୍ତମାନ କେବଳ ଏକ ପଞ୍ଚାୟତରେ ସୀମିତ ରହିଯାଇଛି। ଏଠାରେ ଥିବା ଡାକ୍ତରଖାନା କେବଳ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ହୋଇ ରହିଥିବା ବେଳେ ଗଡ଼ଜାତ ସମୟର ବଙ୍ଗଳାଟି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ପ୍ରାୟ ଆଠଟି ପଞ୍ଚାୟତର ମୁଖ୍ୟ ସ୍ଥାନ ହରଭଙ୍ଗାର ଥାନା ସମ୍ମୁଖରେ ଥିବା 150 ବର୍ଷରୁ ଉର୍ଦ୍ଧ୍ୱ ସମୟର ଶିକ୍ଷାନୁଷ୍ଠାନର ମଧ୍ୟ ଠିକ୍ରେ ଉନ୍ନତି ହୋଇପାରୁନଥିବା ସ୍ଥାନୀୟ ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ଏହି ହରଭଙ୍ଗାର ସର୍ବାଙ୍ଗୀନ ବିକାଶ ପାଇଁ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଓ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏହି ଅଞ୍ଚଳ ପରିଦର୍ଶନ ସହ ଏହାର ବିକାଶ ନେଇ ସ୍ଥାନୀୟ ଅଧିବାସୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ମହାନଦୀର ତଟ ସୁରକ୍ଷା ସହ ହରଭଙ୍ଗାର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତ ଚେଷ୍ଟା କରାଯିବ ବୋଲି ବିଧାୟକ ସୂଚନା ଦେଇଛନ୍ତି।
ଆମେ ଜାଣିବାରେ, ଆମେ ଜନ୍ମ ହେଇନଥିଲୁ, ସ୍କୁଲ 157 ବର୍ଷ ହେଲା ସ୍କୁଲ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ମାନେ ଆଜବେଷ୍ଟ ଛାଉଣି, ଟିଣ ଛାଉଣି ଘରେ ଚାଲିଛି, ଯାହାଦ୍ୱାରା କି ପିଲା ସ୍କୁଲ ଭିତରେ ବସିକି ତିନି ତିନି ରୀତି ପାଠ ପଢ଼ୁଛନ୍ତି। ତେଣୁ ଖୁବ୍ ଶୀଘ୍ର ତାକୁ ନୂଆ ବିଲ୍ଡିଂ କରାଯାଉ, ବୁଝିକିରି। ଏବଂ ଆମର ଦ୍ୱିତୀୟ କଥା, ଆମର ମେଡ଼ିକାଲରେ ଅଛି ସତ, କିନ୍ତୁ ମେଡ଼ିକାଲରେ ଡକ୍ଟର ନାହାନ୍ତି। ସାତଟା ପଞ୍ଚାୟତ ନେଇକି ଗୋଟେ ଡାକ୍ତରଖାନା, କିନ୍ତୁ ଡକ୍ଟର ନାହାନ୍ତି। ତେଣୁ ଆମେ ପ୍ରଶାସନକୁ ନିବେଦନ କରୁଛୁ ପବ୍ଲିକ ସମାଜ ତରଫରୁ ଯେ ଏଠି ରେଗୁଲାର ଡକ୍ଟର ଗୋଟେ ପୋଷ୍ଟିଂ କରାଯାଉ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।